ଫାଇନାଲ ମ୍ୟାଚ୍ କାଲିକି ହେବ, ବର୍ଷା ସାଜିବ ଭିଲିଆନ। କିପରି ହେବ ଫାଇନାଲ ମ୍ୟାଚ୍? ଆଜି ଆଇପିଏଲ୍ 2023ର ଟାଇଟେଲ୍ ମ୍ୟାଚ୍ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପୁଣି ଥରେ ଏହି ମ୍ୟାଚ୍ ଉପରେ ବର୍ଷାର ଆଶଙ୍କା ଦେଖାଯାଉଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ଫାଇନାଲ ମ୍ୟାଚ୍ରେ ବର୍ଷା କାଳ ସାଜିପାରେ, ଯେଉଁଥିପାଇଁ ଖେଳ ଆରମ୍ଭ ସମୟରେ ବିଳମ୍ବ ହୋଇପାରେ। ଏହା ପୂର୍ବରୁ ଏହିଠାରେ କ୍ୱାଲିଫାୟର ଦୁଇ ମ୍ୟାଚ୍ ଖେଳାଯାଇଥିଲା ଏବଂ ବର୍ଷା ପାଇଁ ଏହି ମ୍ୟାଚ୍ଟି ମଧ୍ୟ ଅଧଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ଏବେ ପୁଣି ଥରେ ଆଇପିଏଲ୍ ଫାଇନାଲରେ ବର୍ଷା ହେବାର 50% ସମ୍ଭାବନା ରହିଛି। ତେବେ ଯଦି ବର୍ଷା ପାଇଁ ମ୍ୟାଚ୍ ଖେଳିବା ବିଳମ୍ବ ହୁଏ, ତାହେଲେ ସମ୍ପୂର୍ଣ୍ଣ ଓଭର ଖେଳ ହୋଇପାରିବ କି ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମ୍ୟାଚ୍ଟି ଚେନ୍ନାଇର 10ମ ଫାଇନାଲ ମ୍ୟାଚ୍ ହେବାକୁ ଯାଉଥିଲା ବେଳେ ଗୁଜରାଟର ଏହା ଲଗାତାର ଦ୍ୱିତୀୟ ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ପାଣିପାଗ ବିଭାଗଙ୍କ କହିବା ଅନୁଯାୟୀ ଦ୍ୱିପହର 4ଟା ପାଖରୁ ରାତି 8ରୁ 9ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରହିବ। ଏଥିସହିତ ଆକାଶରେ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖାଯିବ। ଯଦି ଏମିତି ହୁଏ, ତାହେଲେ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହେବ। ତା ସହିତ ଓଭରକୁ କମାଯାଇ ଖେଳ କରାଯିବ ବୋଲି ଆଶଙ୍କା କରାଯାଇଛି, ଯାହାଫଳରେ ଫାଇନାଲ ଖେଳୁଥିବା ଦଳ ବହୁତ ଅସୁବିଧାର ସମ୍ମୁଖୀନ ହେବେ।